ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଧନ ସମୃଦ୍ଧି ବା ଧନ ଲାଭ ନିମନ୍ତେ ବା ସୁଖ ସମୃଦ୍ଧି ପାଇଁ, ସୁଖ ସମୃଦ୍ଧି ବୃଦ୍ଧି ପାଇଁ ଆମେ ଅନେକ ଦେବାଦେବୀଙ୍କ ମନ୍ତ୍ର ଜପ ସମ୍ବନ୍ଧରେ ଏହି ଚ୍ୟାନେଲ ମାଧ୍ୟମରେ ଜାଣିଛେ। ଆଜି ସେହିପରି ମା ଦକ୍ଷିଣକାଳୀଙ୍କର ଏକ ପ୍ରଚଣ୍ଡ ମହାଶକ୍ତିଶାଳୀ ମନ୍ତ୍ର ସମ୍ବନ୍ଧରେ ଆଲୋଚନା କରିବା, ଯେଉଁ ମନ୍ତ୍ରର ପ୍ରୟୋଗରେ କେବଳ ଯେ ଧନ, ଅପାର ଧନ ସମ୍ପଦ ମିଳିଥାଏ ତା ନୁହେଁ, ଧନ ସମ୍ପତ୍ତି ସହିତ ସୁଖ ସମୃଦ୍ଧି ସମସ୍ତ ପ୍ରକାର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏହିଭଳି ଏକ ପ୍ରଚଣ୍ଡ ଶକ୍ତି ଧାରଣ କରିଥିବା ମା ଦକ୍ଷିଣକାଳୀଙ୍କର ମନ୍ତ୍ର ସମ୍ବନ୍ଧରେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ କହି ରଖୁଛି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ବି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ମା ଦକ୍ଷିଣକାଳୀଙ୍କର ଏହା ଏକ ପ୍ରଚଣ୍ଡ ଶକ୍ତିଶାଳୀ ମନ୍ତ୍ର। ଯଦି ଏହାକୁ ସିଦ୍ଧ କରିଦିଆଯାଏ ନିଷ୍ଠା, ଭକ୍ତି, ଦୃଢ଼ ବିଶ୍ୱାସର ସହ, ତେବେ ଧନ ସମୃଦ୍ଧିର ଦ୍ୱାର ଆପଣା ଛାଏଁ ଛାଏଁ ଖୋଲିଯାଏ। ଦର୍ଶକ ବନ୍ଧୁ, ଆପଣ ଠିକ୍ ଜାଗାରେ ଆସି ପହଞ୍ଚି ଯାଇଛନ୍ତି। ତେବେ ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଯଦି ନିଷ୍ଠା, ଶ୍ରଦ୍ଧା ଏବଂ ଦୃଢ଼ ଆତ୍ମବିଶ୍ୱାସର ସହ ଏହି ସାଧନା କରୁଛନ୍ତି, ତେବେ ଏଭଳି କୌଣସି ଶକ୍ତି ଦୁନିଆରେ ନାହିଁ ଯିଏ ଆପଣଙ୍କ ଉନ୍ନତିର ପ୍ରବେଶ ପଥରେ କଣ୍ଟା ସାଜିବ। ମା କାଳୀର ଅର୍ଥ ହେଉଛି ସଂହାରର ଦେବୀ। ଏହି ସାଧନା ଆପଣ ଯେକୌଣସି ମଙ୍ଗଳବାର, ଅଷ୍ଟମୀ କିମ୍ବା ଅମାବାସ୍ୟା ଦିନ ଆରମ୍ଭ କରିବେ। ସେଇଦିନ ପ୍ରଥମେ ସକାଳେ ଆପଣ ଶୀଘ୍ର ଉଠିକିରି ସ୍ନାନ କରିଦିଅନ୍ତୁ, ସଫା ବସ୍ତ୍ର ଧାରଣ କରନ୍ତୁ। ଆପଣଙ୍କ ବସ୍ତ୍ର କଳା, ନାଲି କିମ୍ବା ଗାଢ଼ ନୀଳ ହେବା ଉଚିତ। ଗୋଟିଏ ନାଲି ଆସନ ଉପରେ ବସି ଏହି ସାଧନା କରିବାକୁ ହୁଏ। ସାଧନା ସମୟରେ ଆପଣ ଦକ୍ଷିଣ ଦିଗକୁ ମୁହଁ କରିବେ। ଆପଣଙ୍କର ପୂଜା ସ୍ଥାନ ଯେଉଁଠି ଆପଣଙ୍କର ଘରର ଠାକୁର ପୂଜା ପାଉଛନ୍ତି, ସେହି ପୂଜା ସ୍ଥାନରେ ଗୋଟିଏ ଆସ୍ଥାନ କରିଦିଅନ୍ତୁ। ଆସ୍ଥାନ ଉପରେ ନାଲି କପଡ଼ାରେ ବା ନାଲି ସାଲୁକନା ବିଛାଇ ଗୋଟିଏ ଆସ୍ଥାନ ତିଆରି କରନ୍ତୁ। ସେ ଆସ୍ଥାନ ଉପରେ ମା ଦକ୍ଷିଣ କାଳୀଙ୍କର ମୂର୍ତ୍ତି ହେଉ, ଫଟୋ ହେଉ ବା କୌଣସି ବିଗ୍ରହ ବା ଯେକୌଣସି ଫଟୋ, ମାନେ ଆମର କାଗଜର ଫଟୋ ହେଲେ ମଧ୍ୟ ଚଳିବ, ତାକୁ ରଖିବେ। ସେଥିରେ ନାଲି ତିଳକ ଲଗାଇବେ। ମାଆଙ୍କର କୌଣସି ଫଟୋ ଯେଉଁ ଲଗାଇବେ, ମାଆଙ୍କର ବିକଟାଳ ସ୍ୱରୂପ ଫଟୋ ବା ଭୟଙ୍କର ଫଟୋ କେବେ ହେଲେ ରଖିବେ ନାହିଁ। ତାପରେ ଚାଉଳ, କୁଙ୍କୁମ, କଜଳ, ନାଲି ଫୁଲ, ଗୁଆ, ଲବଙ୍ଗ ଏଗୁଡ଼ିକ ମାଆଙ୍କୁ ଅର୍ପଣ କରିବେ ଆପଣଙ୍କ ସାମର୍ଥ୍ୟ ଅନୁସାରେ। ଗୋଲାପ ଫୁଲ ମଧ୍ୟ ଅର୍ପଣ କରିପାରିବେ, ସେଥିରେ କୌଣସି ଦୋଷ ନାହିଁ। ଏହାକୁ ଦେଲା ପରେ ମାଆଙ୍କ ସମ୍ମୁଖ ଭାଗରେ ଗୋଟିଏ ମାଟିର ଦୀପ, ସୋରିଷ ତେଲରେ ଏଇ ମାଟି ଦୀପଟିଏ ଜାଳି ଦିଅନ୍ତୁ। ତାପରେ ଗୋଟିଏ ସ୍ଫଟିକ ମାଳାରେ ମାଆଙ୍କର ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ଏବେ ପ୍ରଥମେ ଆସନ୍ତୁ ଜାଣିବା ସେ ମନ୍ତ୍ରଟିକୁ। ବର୍ତ୍ତମାନ ମନ୍ତ୍ରଟି ଏହି ପ୍ରକାର: ଓମ୍ କ୍ରିମ୍ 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 ଦକ୍ଷିଣ କାଳିକେ ସ୍ୱାହା। ଆଉ ଥରେ ଆସନ୍ତୁ ଜାଣିଦେବା ମନ୍ତ୍ରଟିକୁ।
ଓମ୍ କ୍ରିମ୍ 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 ଦକ୍ଷିଣ କାଳିକେ ସ୍ୱାହା। ଓମ୍ କ୍ରିମ୍ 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 ଦକ୍ଷିଣ କାଳିକେ ସ୍ୱାହା। ଆପଣ ଏହିପରି ଅତୁଟ ବିଶ୍ୱାସ, ଆତ୍ମଦୃଢ଼ ବିଶ୍ୱାସ, ପ୍ରଗାଢ଼ ନିଷ୍ଠା ଏବଂ ଶ୍ରଦ୍ଧାର ସହ ଏହି ମନ୍ତ୍ରଟିକୁ ଗୋଟିଏ ସ୍ଫଟିକ ମାଳାରେ 108 ଥର ଜପ କରିବେ। ଏହାକୁ ପ୍ରତ୍ୟହ ସକାଳେ ଏହିପରି 41 ଦିନ ପର୍ଯ୍ୟନ୍ତ କରିବେ। ଆପଣ ଏଇ 41 ଦିନ କରିବା ଭିତରେ ଯେଉଁ ଶୁକ୍ରବାର ପଡ଼ୁଥାଏ, ସେ ଶୁକ୍ରବାର ଦିନ ମାଆଙ୍କ ମନ୍ଦିରକୁ ଯାଇ ମାଆଙ୍କୁ ନାଲି ଫୁଲ, ଲବଙ୍ଗ ଅର୍ପଣ କରିବେ। ଆପଣ ମନ୍ତ୍ର ଜପ କରୁଛନ୍ତି, ଆପଣଙ୍କର ଏଇ ମନସ୍କାମନା ଅଛି, ଆପଣଙ୍କର ଧନ ଦୌଲତ, ସୁଖ ସମୃଦ୍ଧି ଯାହା ପାଇବା ପାଇଁ ଚାହୁଁଛନ୍ତି, ସେଠାରେ ମାଆଙ୍କୁ ଜଣାଇବେ। ଯଦି ଏଇ ପୂଜା ସମୟରେ, ଏଇ ଧ୍ୟାନ ଜପ ସମୟରେ ଯାହା କିଛି ଭୁଲ ରହିଯାଇଥାଏ, ସେଥିରୁ କ୍ଷମା ଦେବା ପାଇଁ ମଧ୍ୟ ମାଆଙ୍କ ପାଖରେ କହିବେ ପ୍ରତ୍ୟେକ ଶୁକ୍ରବାର ଦିନ। ତାପରେ ଯେଉଁଦିନ 41 ଦିନ ପୂରଣ ହେଇଯିବ, ସେଇଦିନ ଗୋଟିଏ କନ୍ୟାକୁ ଡାକି କନ୍ୟାକୁ ବର୍ତ୍ତମାନ ସୁଜି କ୍ଷୀରି ପୁରୀ ଆପଣଙ୍କ ଘରେ କରିକିରି ସେଇ ଝିଅଟିକୁ ଭୋଗ କରିବେ ଏବଂ ଝିଅକୁ ସେଇ ପ୍ରସାଦ ଖାଇବାକୁ ଦେବେ। ଏସବୁ କାମ ସରିବା ପରେ 41 ଦିନ ପରେ ମାଆଙ୍କୁ କ୍ଷମା ପ୍ରାର୍ଥନା କରିବେ ଯେ ମୋର ଏଇ ପୂଜା, ଧ୍ୟାନ, ଜପ, ତପ ଯଦି କେଉଁଠି କିଛି ଭୁଲ ରହିଯାଇଛି, ତେବେ ମୋତେ ଏଥିରୁ ତ୍ରୁଟି ମାର୍ଜନା କରିବେ। ତାପରେ ଏଇ 41 ଦିନ ପରେ ଆପଣ ପ୍ରତିଦିନ 10 ମିନିଟ୍ ମାଆଙ୍କ ଉପରେ ପ୍ରଗାଢ଼ ଭକ୍ତି ବିଶ୍ୱାସ ରଖି 10 ମିନିଟ୍ ଜପ କରନ୍ତୁ ପ୍ରତିଦିନ। ତାପରେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ସେ ଜମିଜମା ସମ୍ବନ୍ଧୀୟ ହେଉ, ମାଲିକ ମକଦ୍ଦମା ହେଉ, ପିଲାଙ୍କ ବିବାହର ସମ୍ବନ୍ଧୀୟ ହେଉ, ଯେକୌଣସି କାର୍ଯ୍ୟରେ ଆପଣ ଯାଉଛନ୍ତି ବା ଅଫିସକି ଯାଉଛନ୍ତି, ତେବେ ଯିବା ପୂର୍ବରୁ ଆକୁ 5 ମିନିଟ୍ ବୁଲିକିରି ବୁଲି ଦିଅନ୍ତୁ କିମ୍ବା ବୁଲି ବୁଲିକା ଯାଆନ୍ତୁ। ହାତରେ କିନ୍ତୁ ବର୍ତ୍ତମାନ ଖସା ଚାଉଳ, ଆମର ଗୁଆ, ଲବଙ୍ଗ ଏଗୁଡ଼ାକ ହାତରେ ଧରିକିରି ଏ ମନ୍ତ୍ରକୁ ବୋଲିବେ। 5 ମିନିଟ୍ ବୋଲିବେ। ବାଟରେ ଯେଉଁଠି ଚଉରା ଦେଖିବେ, ଏ ଜିନିଷକୁ ତାକୁ ଥୋଇ ନେଇକରି ଯିବେ ସେଠି। ଆପଣ ଦେଖିବେ ଆପଣଙ୍କର କାମ 100% ଏ କାର୍ଯ୍ୟ ସଫଳ ହେବ। ଏହାକୁ ଆପଣ ଦୃଢ଼ ନିଷ୍ଠା, ବିଶ୍ୱାସ, ଭକ୍ତିର ସହ ଯଦି ଆପଣ ଏହାକୁ କରୁଛନ୍ତି, ତେବେ ଆପଣଙ୍କର କେହି କିଛି ବି କ୍ଷତି କରିପାରିବେ ନାହିଁ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଆପଣଙ୍କୁ ଭିଡ଼ିଓ କିପରି ଲାଗିଲା ନିଶ୍ଚୟ କମେଣ୍ଟ କରିବେ ଏବଂ କମେଣ୍ଟ ବକ୍ସରେ ମା ଦକ୍ଷିଣ କାଳୀ ବୋଲି ଲେଖିଦିଅନ୍ତୁ। ମା କାଳୀ ଆପଣଙ୍କର ନିଶ୍ଚୟ ଆପଣଙ୍କୁ ଆଶୀର୍ବାଦ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।